ତ ପିଲାମାନେ, ପୁଣି ଥରେ ତମ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ତିନି ତୁଣ୍ଡରେ ପ୍ରବନ୍ଧର ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ପୂର୍ବରୁ ଆମେ ଗୋଟିଏ ଭାଗ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ଆମେ ସେ ଭିଡ଼ିଓଟିକୁ ଦେଖି, ଯେଉଁମାନେ ଦେଖିନ ଦେଖିନବ, ଯାହାଫଳରେ କି ଆଜି ଆଲୋଚନା ତୁମେମାନେ ବୁଝିପାରିବ ସହଜରେ। ତିନି ତୁଣ୍ଡରେ ଏଇ ଯୋଉ ପ୍ରବନ୍ଧଟି, ଏଥିରେ ଯେତେ ସବୁ ଶାସନ ପଦ୍ଧତି ରହିଛି, ସେ ସମସ୍ତ ମଧ୍ୟରୁ ଗଣତନ୍ତ୍ରକୁ ସବୁଠାରୁ ଉନ୍ନତ ବୋଲି ବିଭିନ୍ନ ଲୋକମାନଙ୍କର ମତ ରହିଛି। ଏ କଥାକୁ ପ୍ରାବନ୍ଧିକ ମଧ୍ୟ ପ୍ରବନ୍ଧ ମାଧ୍ୟମରେ ଦର୍ଶାଇଛନ୍ତି। ଏ ଗଣତନ୍ତ୍ର କହିଲେ କଣ କି ନା ଲୋକଙ୍କ ଦ୍ଵାରା, ଲୋକଙ୍କ ପାଇଁ, ଲୋକଙ୍କ ଶାସନକୁ ଗଣତନ୍ତ୍ର ବୋଲି କୁହାଯାଏ। କିପରି ଭାବରେ ଗଣଙ୍କ ଶାସନ ବୋଲି ଏ ଯୋଉ କହିବାର ଅର୍ଥ ଏ ବିଶେଷ ଭାବରେ ତା ସାର୍ଥକତା ଲାଭ କରିନାହିଁ, ତାହା ମଧ୍ୟ ଆଲୋଚନା କରୁଥିଲେ। ଗଣଙ୍କ ପାଇଁ, ଲୋକଙ୍କ ହିତ ପାଇଁ ଏ ଯୋଉ କଥା କୁହାଗଲା, ତାହା ମଧ୍ୟ ବିଶେଷ ଭାବରେ ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ। ଏଇ ଯୋଉ କଥା ମଧ୍ୟ ଆମେ ଆଲୋଚନା କରିସାରିଛେ। ପ୍ରାବନ୍ଧିକ ଆଉ ଗୋଟିଏ କଥାକୁ ଦର୍ଶାଇଛନ୍ତି। କଣ ଦର୍ଶାଇଛନ୍ତି ନା ଏଇ ଯୋଉ ଗଣତନ୍ତ୍ର କହିଲେ ଏଥିରେ କଣ ରହିଛି? ଶାସକ ରହିଛି ବା ଶୋଷଣକାରୀ ରହିଛି ଓ ଶୋଷିତ, ଦୁଇ ଜଣଙ୍କ ହେଉଛନ୍ତି ଏକ ଆଉ ଭିନ୍ନ, ଏକ ଆଉ ଅଭିନ୍ନ ବା ଅପୃଥକ ବା ସମାନ ଯାହାକୁ କୁହାଯାଏ। ଏ କଥାକୁ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଏଇଟାରୁ ଆଲୋଚନା କରିବା। ପିଲେ, ସ୍କ୍ରିନକୁ ଦେଖ। ଆମ ଦେଶର ଜନସାଧାରଣଙ୍କର ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ଆମର ଯେତେ ସବୁ ଜନସାଧାରଣଙ୍କର ତାଙ୍କେ ଯଦି ଆମେ ଅଭିଜ୍ଞତା ଦେଖିବା, ତାଙ୍କର ଯେଉଁ ପାଣ୍ଡିତ୍ୟ, ତାଙ୍କର ଯେଉଁ ସବୁ ଦର୍ଶିତା ରହିଛି, ସେଥିରେ କଣ ମନେ ହୋଇଥାଏ, ଏଇ ଯୋଉ ପର୍ଯ୍ୟାଲୋଚନା କରାଯାଇଛି, ଏଇ ଯୋଉ ସମ୍ୟକ ଆଲୋଚନା କରାଯାଇଛି ବା ନିରୀକ୍ଷଣ କରାଯାଇଛି ବା ଯାହାକୁ କୁହାଯାଏ ସମ୍ୟକ ଚିନ୍ତନ କରାଯାଇଛି ଏଇ ଗଣତନ୍ତ୍ର ବିଷୟରେ, ତାହା ହେଉଛି କଣ? କେବଳ ତାତ୍ତ୍ୱିକ ତତ୍ତ୍ୱ ସମ୍ବନ୍ଧୀୟ, ବୁଝିଲା? ଆଉ ଗୋଟେ ହେଉଛି ପୁଣି ପୋଥିଗତ ମଧ୍ୟ। କେଉଁ କଥା ନା ଏଇ ଯୋଉ ଗଣତନ୍ତ୍ର କଥା, ଛୁଆଁ ଅଛୁଆଁର ଏଇ ଯୋଉ ପୀଠସ୍ଥଳୀ ରହିଛି ଭାରତ ବର୍ଷ, ସାମାଜିକ ନ୍ୟାୟ ଲଙ୍କାରେ ହରି ଶବ୍ଦ ପରି, ବୁଝିଲା? ଲଙ୍କାରେ ଯେପରି ଭାବରେ ହରି ଶବ୍ଦ ଶୁଣାଯାଏ ନାହିଁ, ତମେ ମଧ୍ୟ ଭଲ ଭାବରେ ଜାଣିଥିବ ପିଲେ, ପଢିଥବ, ସେଇପରି ଭାବରେ ଏଇ ଯୋଉ ଭାରତ ବର୍ଷରେ ଏଇ ଯୋଉ ଛୁଆଁ ଅଛୁଆଁ ଭେଦଭାବ ରହିଛି, ଏଇ ଛୁଆଁ ଅଛୁଆଁର ପୀଠସ୍ଥଳୀ ହେଉଛି କଣ ନା ଭାରତ। ଏଠାରେ ଲଙ୍କାରେ ଯେପରି ଭାବରେ ହରି ଶବ୍ଦ ଶୁଣାଯାଏ ନାହିଁ, ଏଇ ଭାରତ ବର୍ଷରେ ସାମାଜିକ ଯୋଉ ନ୍ୟାୟ ରହିଛି, ତାହା ମଧ୍ୟ ଶୁଣାଯାଏ ନାହିଁ। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତା କଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ପ୍ରାବନ୍ଧିକ କଣ କହୁଛନ୍ତି? ଏଠାରେ ଏଇ ଯୋଉ ପୁଞ୍ଜିପତି ମାନେ ଅଛନ୍ତି, ମାଲିକ ମାନେ ଅଛନ୍ତି, ସେମାନଙ୍କର ଯୋଉ ବୃହତ ସରି ବିସ୍ତୀର୍ଣ୍ଣ ପ୍ରସାଦ ରହିଛି, ରାଜଭବନ ରହିଛି, ପୁଞ୍ଜିଗତ ବାଲା ଭିକାରୀ ମାନଙ୍କର ଯୋଉ ପତ୍ର ଗୁଡ଼ିଏ ରହିଛି, ତ ମାନେ ସେମାନଙ୍କ କଣ କରିଥାନ୍ତି? ରାସ୍ତା କଡ଼ରେ ଜୀବନ ଯାପନ କରିଥାନ୍ତି। ଏଇ ପୁଞ୍ଜିପତି ଆଉ ଭିକାରୀ ମାନଙ୍କ ମଧ୍ୟରେ ଆମେ ଯଦି ଅର୍ଥନୈତିକ ସମତାକୁ ଦେଖିବା, ଅର୍ଥନୈତିକ କ୍ଷେତ୍ରରେ ଏମାନଙ୍କର ଯୋଉ ସମାନତା ରହିଛି, ତାହା ଯଦି ଆମେ ଆଶା କରିବା, ତାହା ହେଉଛି କଣ ନା ଏଇ ଯୋଉ ଏହା ହେଉଛି କଳ୍ପନାର ବିଳାସର ବା ଆରୋପର ଯେଉଁ ସୌଖୀ ଜୀବନ ଯାପନ କରି ରହିଛି, ସୁଖ ଜୀବନ ଯାପନ, ଇଏ ହେଉଛି କେବଳ କଳ୍ପନାର, ବୁଝିପାରିଲେ? କେବେ ହେଲେ ଯୋଉ ପୁଞ୍ଜିପତିର ଯୋଉ ଅଟ୍ଟାଳିକା ରହିଛି, ଯେଉଁ ରାଜଭବନ ରହିଛି, ତା ସହିତ ଭିକାରୀର ଯୋଉ ପତ୍ର କୁଡ଼ିଆ ତଥା ସେ ଯୋଉ ରାସ୍ତା କଡ଼ରେ ଜୀବନ ଯୋଉ ଅତିବାହିତ କରିଥାଏ, ସେ କେବେ ହେଲେ ବି ଅର୍ଥନୈତିକ କ୍ଷେତ୍ରରେ ତାହା ସମାନତା ହୋଇପାରିବ ନାହିଁ। ଏଇ ସମାନତା ଆଶା କରିବା ମଧ୍ୟ ହେଉଛି କଣ? ଏକ କଳ୍ପନା। କେବେ ହେଲେ ବି ଆଶା କରାଯାଇପାରେ ନା। କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷା ଭିନ୍ନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପିଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶରେ କଇଁଆ ପରି କପୋଳ କଳ୍ପିତ। ପିଲେ, ଏଇଠି ଗୋଟେ ରୂଢି ରହିଛି ଆମର ଦଶମ ଶ୍ରେଣୀ ବହିରେ ତମେ ମାନେ ଦେଖିଥବ ଯେ ଆକାଶ କଇଁଆ ଚିଲିକା ମାଛ। ଏହାର ଅର୍ଥ କଣ ନା ଅସମ୍ଭବ ଯୋଉ ପଦାର୍ଥ ରହିଛି, ଏ ଅସମ୍ଭବ ପଦାର୍ଥକୁ ନେଇ ଯୋଜନା କରିବା। ଏଠାରେ କଣ ଅସମ୍ଭବ ପଦାର୍ଥ କୁହାଯାଇଛି ନା ଏ କୁସଂସ୍କାର ଯୋଉ ପୂର୍ଣ୍ଣ ରହିଛି ସାଧାରଣ ଶିକ୍ଷା ବିହୀନ ସମାଜରେ, ଏଇ ଯୋଉ କୁସଂସ୍କାର ପୂର୍ଣ୍ଣ ବ୍ୟକ୍ତିଗତ ଅଧିକାର ପାଇଁ ଓ ବ୍ୟକ୍ତିଗତ ଅଧିକାର ହୋଇଛି ଏଠାରେ ଚିଲିକା ମାଛ, ଅସମ୍ଭବ ପଦାର୍ଥ, ତାହା ହେଉଛି କଣ? ସ୍ୱପିଳ ଆଉ ଦୁଷ୍ପ୍ରାପ୍ୟ, ଦୁର୍ଲଭ, ବୁଝିଲା?
ଯେପରି ଭାବରେ ଆମେ ସ୍ୱପ୍ନଟା କେବେ ସତ ହୁଏ ନାହିଁ। ସ୍ୱପ୍ନ କେବେ ସତ ନଥାଏ, ବାସ୍ତବତା ନଥାଏ। ଏଇ ବ୍ୟକ୍ତିଗତ ଅଧିକାର ସମାଜରେ ହେଉଛି କଣ? ସ୍ୱଳ୍ପ ଏବଂ ଦୁର୍ଲଭ ମଧ୍ୟ। ବୁଝିପାରିଲା? ପୁଣି ପ୍ରାବନ୍ଧିକ ଦର୍ଶାଇଛନ୍ତି, ସମଷ୍ଟିଗତ ପ୍ରଗତି, ଗୋଷ୍ଠୀର ଉନ୍ନତି କଥା କହୁଛନ୍ତି। ସମଷ୍ଟିର ଉନ୍ନତି କଥା କହିଛନ୍ତି। ଏହା ମଧ୍ୟ ହେଉଛି ଏ ଯେଉଁ ଅସମ୍ଭବ ପଦାର୍ଥକୁ ନେଇ ଯୋଜନା କରିବା କଥା, ବ୍ୟକ୍ତିଗତ ଅଧିକାରକୁ ନେଇ ଯେଉଁ ଯୋଜନା କଲେ ଯାଇକି ସମଷ୍ଟିର ଉନ୍ନତି ହୋଇପାରିବ, ଏହା ହେଉଛି କଣ? କେବଳ ଏକ କପୋଳ କଳ୍ପିତ ବା ମନ ଗଢା କଥା। ବୁଝିପାରିଲା? ସେଇଥିପାଇଁ ତ ଏ ରୂଢ଼ିଟି ପ୍ରୟୋଗ କରାଯାଇଛି, ଆକାଶ କଇଁଆ ଚିଲିକା ମାଛ। ହଁ, ମନରେ ଯେହେତୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କଣ ତାହା ନୁହେଁ? ଏକଥା ପ୍ରାବନ୍ଧିକ ଦର୍ଶାଉଛନ୍ତି ଯେ ଏଇ ଯେଉଁ ଗଣତନ୍ତ୍ର କୁହାଯାଇଛି, ଏ ଗଣଙ୍କ ଦ୍ଵାରା, ଗଣଙ୍କ ପାଇଁ, ଗଣଙ୍କ ଶାସନ, ଇଏ ଯେଉଁ କୁହାଯାଇଛି ଗଣତନ୍ତ୍ରକୁ, ତାହେଲେ ଏଇ ଯୋଉ ଗଣତନ୍ତ୍ରକୁ ଯିବା ଘୋଷଣା କରାଯାଇଛି, ତାହା କଣ ସତରେ କଣ ତାହା ନୁହେଁ ବୋଲି ପ୍ରାବନ୍ଧିକ କଣ କରିଛନ୍ତି? ପ୍ରଶ୍ନ କରିଛନ୍ତି। ଦେନ୍ ଏଇପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଅବିଚାର, ଅନ୍ୟାୟପୂର୍ଣ୍ଣ କହିଲେ ଅବିଚାର ବୋଲି ମନେ ହୁଏ। ଏଇ ଯୋଉ ସନ୍ଦେହ କଥା କୁହାଯାଇଛି, ଏଇ ଯୋଉ ପ୍ରଶ୍ନ କଥା କୁହାଯାଇଛି ଯେ ଗଣତନ୍ତ୍ର ଯାହା ବୋଲି ଘୋଷଣା କରାଯାଇଛି, ତାହା ହେଉଛି କଣ? ସତ୍ୟ ନୁହେଁ। ବୁଝିପାରିଲା? ଦେନ୍ ଗଣଙ୍କ ଦ୍ଵାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତ, ପିଲେ ସ୍କ୍ରିନକୁ ଦେଖ, ବ୍ୟକ୍ତିଗତ ଭାବରେ ସିଧାସଳଖ ଭାବରେ କର୍ତ୍ତା ହେବ ଓ ନିଜେ ନିଜକୁ ଶାସନ କରି ବସିବେ। ଗଣଙ୍କ ଦ୍ଵାରା ଶାସନ ଅର୍ଥ ନୁହେଁ, କଣ ନୁହେଁ ଯେ ଜନତାର ସମସ୍ତ ବ୍ୟକ୍ତିଗତ ଭାବରେ ନିଜେ ନିଜକୁ କଣ କରିବେ ନା ଶାସନ କରିବେ। ନିଜେ ନିଜକୁ ସିଧାସଳଖ ଶାସନକର୍ତ୍ତା ମଧ୍ୟ ହେବେ। ବୁଝିଲା? ଏଇପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ଯେଉଁ ଗଣଙ୍କ ଦ୍ଵାରା ଅର୍ଥ କୁହାଯାଇଛି, ସମସ୍ତେ ଯଦି କହିବେ ଆମେ ହଉଛି ନିଜେ ନିଜେ ଶାସନକର୍ତ୍ତା, ନିଜକୁ ନିଜେ କଣ କରିବୁ? ଶାସନ କରିବୁ, ହଁ, ତାହେଲେ ଏ ବ୍ୟବସ୍ଥା ଏଠି ଏ ବ୍ୟବସ୍ଥା କେବେ ହେଲେ ବି କାର୍ଯ୍ୟକାରୀ ହୋଇପାରିବନି। ତେଣୁ ଗଣତନ୍ତ୍ରରେ ଜନତା ଦ୍ଵାରା ଜନତାର ଶାସନ ପ୍ରତୀକ୍ଷା ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ଏ ଗଣତନ୍ତ୍ରରେ କଣ ହେଇଥାଏ? ଜନତା ଦ୍ଵାରା ଲୋକମାନଙ୍କର କଣ କରିଥାନ୍ତି? ଜନତାର ଶାସନ ପାଇଁ ପ୍ରତ୍ୟକ୍ଷ ଭାବରେ ନ ହୋଇ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ କହିଲେ ଇନ୍ଦ୍ରିୟ ଭାବରେ, ଦୃଶ୍ୟ ଭାବରେ ନ ହୋଇ ପରୋକ୍ଷ ଭାବରେ ଅନ୍ୟର ହିତ ପାଇଁ ହେବା ହେଉଛି କଣ ନା ସ୍ୱାଭାବିକ ବା ପ୍ରାକୃତିକ। ସିଧାସଳଖ ପାଖରେ ଶାସନକର୍ତ୍ତା ହୁଅନ୍ତି। ଏହା ଜନତାର ପ୍ରତିନିଧି, ଯାହାଙ୍କୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଲୋକେ ପ୍ରତିନିଧି ମନୋନୟନ। ତେଣୁ ଗଣତନ୍ତ୍ରରେ ହେଉଛି ମେରୁଦଣ୍ଡ। ପ୍ରାବନ୍ଧିକ କଣ କହିଛନ୍ତି? ଯେଉଁ ଶାସନକର୍ତ୍ତା ମାନେ କେଉଁମାନେ ବାଛିଥାନ୍ତି? ଏଇ ଜନତା ମାନେ ତାଙ୍କର ପ୍ରତିନିଧି ସ୍ୱରୂପ ଜନଙ୍କୁ ଶାସନକର୍ତ୍ତା ବୋଲି ମାନି ନେଇଥାନ୍ତି, ଯାହାଙ୍କ ହାତରେ ଶାସନର ସମସ୍ତ କ୍ଷମତାକୁ ମଧ୍ୟ କଣ କରିଥାନ୍ତି? ଜାଣି ଶୁଣିକି ସମର୍ପଣ କରିଥାନ୍ତି ଶାସନ କରିବା ପାଇଁ। ଯାହାକୁ ବି ପ୍ରତିନିଧି ବାଛିଥାନ୍ତି, ତାଙ୍କୁ ଶାସନ କରିବା ପାଇଁ କଣ ଦରକାର? କିଛି କ୍ଷମତା ଦରକାର। ବୁଝିପାରିଲା? ଏ ଜନତା ମାନେ ଯାହାକୁ ପ୍ରତିନିଧି ସ୍ୱରୂପ, ଯାହାକୁ ଶାସନକର୍ତ୍ତା ସ୍ୱରୂପ ବାଛିଥାନ୍ତି, ସେମାନଙ୍କ ହାତରେ ଜାଣି ଶୁଣି କଣ କରିଥାନ୍ତି? ଶାସନ ଭାରକୁ ସମର୍ପଣ କରିଦେଇଥାନ୍ତି। ବୁଝିପାରୁଛ ନା ନାଇଁ? ଏଇ ଯେଉଁ ଲୋକ ପ୍ରତିନିଧିକୁ ମନୋନୟନ କରାଯାଏ, ସେ ହେଉଛନ୍ତି ଗଣତନ୍ତ୍ରର ମେରୁଦଣ୍ଡ। ପିଲେ, ମେରୁଦଣ୍ଡ କହିଲେ କଣ କି? ହଁ, ନା ପୃଷ୍ଠ ଦେଶର ଯେଉଁ ମଧ୍ୟସ୍ଥ ଅସ୍ଥି ରହିଛି, ବ୍ୟାକବୋନ୍ ଯାହାକୁ କୁହାଯାଏ। ବୁଝିପାରୁଛ ନା ନାଇଁ? ଏଇ ଗଣତନ୍ତ୍ରର ମେରୁଦଣ୍ଡ ହେଉଛି କିଏ ନା ଲୋକ ପ୍ରତିନିଧି, ଯାହାକୁ ଜନତା ମାନେ ମନୋନୟନ କରିଥାନ୍ତି ବା ଜନତା ମାନେ ଚୟନ କରିଥାନ୍ତି। ଦେନ୍ କଣ କହୁଛନ୍ତି ପ୍ରାବନ୍ଧିକ ଏସବୁ ପିଲେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତାହେଲେ ଆଜି ପାଇଁ ବାସ୍ ଏତିକି।